ଭଗବାନ କୃଷ୍ଣ ଆଉ ବଳରାମ ଗୋପପୁରରୁ ବିଦାୟ ନେଇଛନ୍। ଗୋପାଳ ବାଳକ, ଗୋପୀମାନେ, ଗୋପାଙ୍ଗନାମାନେ ସମସ୍ତେ କାନ୍ଦି କାନ୍ଦିକିରି କୃଷ୍ଣ ବଳରାମଙ୍କୁ ବିଦାୟ ଦେଇଛନ୍। ଗୋଟେ ବିଦାୟକାଳୀନ ଆବେଗିକ ଦୃଶ୍ୟ ଗୋପପୁରରେ ଦେଖବାର୍କେ ମିଲୁଛେ। ସେନ୍ତା ତାର ବିପରୀତ ଦୃଶ୍ୟ କିନ୍ତୁ ମଥୁରାରେ ଦେଖବାକେ ମିଲୁଛେ। ଭଗବାନ କୃଷ୍ଣ ବଳରାମ ଗୋପାଳ ବାଳକମାନଙ୍କର ସାଙ୍ଗେ ମଥୁରା ପହଞ୍ଚିବେ। ମଥୁରାରେ କୃଷ୍ଣ ଆଉ ବଳରାମଙ୍କୁ ସ୍ୱାଗତ କରବାର୍ ଲାଗି ଲୋକଙ୍କର ଭିତରେ, ମଥୁରାବାସୀଙ୍କର ଭିତରେ ବହୁତ ଉତ୍ସାହ ଦେଖବାକେ ମିଲୁଛେ। ଆମେ ଇହାଦେ ଅଛୁ ବରଗଡ଼ର ଉପଜିଲ୍ଲାପାଳଙ୍କର ଆବାସିକ ଭବନରେ। ଆମର ସାଙ୍ଗେ ଅଛନ୍ ବରଗଡ଼ର ଉପଜିଲ୍ଲାପାଳ ଲଲାଟ ଲୁହା, ତାଙ୍କର ଧର୍ମପତ୍ନୀ ଲିପି ଲୁହା, ତାଙ୍କର ବାପା ବି ଅଛନ୍, ମଉସା ଅଛନ୍, ତାଙ୍କର ବନ୍ଧୁ ବାନ୍ଧବ ପରିଜନ ସମସ୍ତେ ଉପସ୍ଥିତ ଅଛନ୍। କୃଷ୍ଣ ଆଉ ବଳରାମଙ୍କୁ ସ୍ୱାଗତ କରବାର୍ ଲାଗି ସବୁ ପ୍ରକାର ପ୍ରସ୍ତୁତି ସରିଛେ। ତାଙ୍କର ଭିତରେ କେନ୍ତା ଉତ୍ସାହ ରହିଛେ, କେନ୍ ହିସାବରେ ସେମାନେ ସ୍ୱାଗତ କରିବେ କୃଷ୍ଣ ବଳରାମକୁ, ଆସୁନ୍ ତାଙ୍କଠାରୁ ଜାନମା।
ପ୍ରଥମ ତ ବରଗଡ଼ ବାସିନ୍ଦାକୁ ମୁଇଁ ମାନେ ବହୁତ ଧନ୍ୟବାଦ ଦଉଛେଁ, ଏତ୍କି ସୁନ୍ଦର ଆମକେ ଅପରଚୁନିଟି ଦେଇଛନ୍। ଆଉ କୃଷ୍ଣ ଆଉ ବଳରାମ ଆସୁଛନ୍, ଇ ସୌଭାଗ୍ୟ ଆମେ ପାଇଛୁଁ, ବହୁତ ଖୁସି। ସେଥିର୍ଲାଗି ଆମର୍ ବନ୍ଧୁ ବାନ୍ଧବ ସମସ୍ତେ ଆସିଛନ୍, ମାନେ ଆମେ କେନ୍ତା ଦର୍ଶନ କର୍ମୁ ଆଉ ସମସ୍ତେ ମାନେ ଇ ପ୍ରାପ୍ତିଟା ପାଇମୁ କହିକରି ଯାହା ଆମେ କରିପାରମୁ। ଭଗବାନକେ ତ ଆମେ କିଛି ଦେଇ ନାଇଁ ପାରୁ, କିନ୍ତୁ ଯେତ୍କି ଦେଇଛନ୍ ସେ ଭିତରରୁ ଆମେ କିଛି କର୍ମୁ।
ଆଜି ଯେଉଁଟା ମୋର ବାସଭବନକୁ ଯେହେତୁ ଆଗମନ ଅଛି, କୃଷ୍ଣ ବଳରାମ ଏବଂ ଅନ୍ୟାନ୍ୟ ଗୋପପୁରର ବାଳକମାନେ, ଗୋପୀମାନେ ମିଶିକିରି ସମସ୍ତଙ୍କର ଆଗମନ ଅଛି। ଏ ଆଗମନର ପ୍ରସ୍ତୁତି ପାଇଁ ଆମେ ଆମର ବାପା, ମା, ଭାଇ, ବନ୍ଧୁ, ସାଙ୍ଗସାଥି ଅନେକ ଲୋକ ଆମର ଆସିଲେଣି ଏବଂ ଆସୁଛନ୍ତି ମଧ୍ୟ। ଆଉ ଆଜି ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଜୋରଦାର ଭାବରେ ପ୍ରସ୍ତୁତି ଚଲେଇଛୁ। ଆଉ ପ୍ରସ୍ତୁତି ଯେମିତି ଗୋଟେ ମେମୋରେବୁଲ୍ ହେବ, ସେମିତି ଆମେ ପ୍ରିପାରେସନ୍ ଚଲେଇଛୁ।
ଆଜ୍ଞା, ଆପଣ କାଣା ତାଙ୍କୁ ଖାଇବାକେ କାଣା ଦେବେ? ଆଜି ତ ସ୍ୱାଗତ କରିବେ, ନିଶ୍ଚୟ ତାଙ୍କର ପ୍ରିୟ ଜିନିଷ କାଣା? କୃଷ୍ଣ ବଳରାମଙ୍କର କାଣା ତାଙ୍କୁ ପ୍ରିୟ ଖାଦ୍ୟ, କାଣା ଖାଇବାର୍କେ ଦେବେ, କାଣା କେନ୍ତା ପ୍ରସ୍ତୁତି?
ଆମେ ଯାହା ମାନେ ଦେଖି ଆସିଛୁ, ପ୍ରିୟ ଖାଦ୍ୟ ଯେଉଁଟାକି ଆମର କ୍ଷୀର ଏବଂ କ୍ଷୀର ନିର୍ମିତ ଖାଦ୍ୟ ହିଁ କୃଷ୍ଣ ବଳରାମଙ୍କର ପ୍ରିୟ ଖାଦ୍ୟ ରହିଆସିଛି ମୂଳରୁ। ତ ଆମେ ସେଇ କ୍ଷୀର ନିର୍ମିତ ଅନେକ ପ୍ରକାର ବ୍ୟଞ୍ଜନ ଆଜି ତିଆରି ହେବ, ଯେମିତି ଆମର ରାବିଡ଼ି ହେଲା, ମଲାଇ ହେଲା, ରସଗୋଲା ହେଲା, ଗୋଲାପଜାମୁନ ହେଲା, ଇତ୍ୟାଦି ଇତ୍ୟାଦି କ୍ଷୀର ନିର୍ମିତ ଅନେକ ଗୁଡ଼ିଏ। ଯେହେତୁ ଏବେ ଥଣ୍ଡା ମାସ ଅଛି, ଦହି ଦେବାଟା ଠିକ୍ ହେବନି, ସନ୍ଧ୍ୟାରେ ବି ହେବ। ବାକି କ୍ଷୀର ନିର୍ମିତ ଖାଦ୍ୟ ଆମେ ପ୍ରସ୍ତୁତ କରୁଛୁ।
ଆଜ୍ଞାଙ୍କର ମା ବି ଅଛନ୍ କୃଷ୍ଣ ବଳରାମଙ୍କୁ ସ୍ୱାଗତ କରବାର୍ ଲାଗି। ତାଙ୍କର ଭିତରେ କେନ୍ତା ଉଷ୍ଣାକି ଅଛି, କେନ୍ତା ଉତ୍ସାହ ଅଛି? ପୁଅଙ୍କର ଗୋଟେ ସୁଯୋଗ ଜୁଟିছে ସମସ୍ତଙ୍କୁ ସାମିଲ କରବାର୍ ଲାଗି, ବହୁତ ଖୁସି ଅଛନ୍ ସମସ୍ତେ। ତାଙ୍କର ବି ପ୍ରତିକ୍ରିୟା ନେମା।
ମୋର ଖୁସି, ମୋର୍ ବୋହୂର ଖୁସି, ସେଥି ଆମର୍ ଖୁସି। ସେ ଯେନ୍ଟା କରବେ ଆମେ ପୁରା ସେଥି ଆମର୍ ମନ ଧ୍ୟାନ ଦେଇଦେବା। ଖୁବ୍ ପୁରା ଭଲ୍ ଲାଗୁଛି। ତୁମର ବରଗଡ଼ର ସମସ୍ତଙ୍କୁ ବି ଧନ୍ୟବାଦ, ବହୁତ ଆମେ ଖୁସି ପାଉଛୁ।
ମୁଇଁ କାଣା କହିବି, ମୁଇଁ ତ ବହୁତ ନିଜକେ ନିଜେ ଧନ୍ୟ ମନେ କରୁଛେଁ। ଆଜି ଆମର ଉପଜିଲ୍ଲାପାଳ ନିମନ୍ତ୍ରଣ କରିଛନ୍। ମୁଇଁ ବି ବରଗଡ଼ର ବହ, ବରଗଡ଼ର ଝି, ବରଗଡ଼ ମାଟିରେ ମୁଇଁ ଆଜି ପାଦ ରଖିକିରି ଇ ସୁଯୋଗଟା ପାଇଛେଁ। ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେଁ।
ସମସ୍ତଙ୍କର ଭିତରେ ପ୍ରବଳ ଉତ୍ସାହ ଅଛି, କୃଷ୍ଣ ବଳରାମ ଭଗବାନଙ୍କୁ ଦର୍ଶନ କରିବେ। ଉପଜିଲ୍ଲାପାଳଙ୍କର ବାପା ଅଛନ୍, ସେ ବି ଆସିଛନ୍। ଆଜ୍ଞା, ଆପଣଙ୍କର ନାଁ କହିବେ?
ମୋର୍ ନାଁ ହେଉଛି ଜନକରାମ ଲୋହା।
ଆପଣ କେତେ ଉତ୍ସାହିତ ଅଛନ୍? ଆପଣଙ୍କର ଇନକେ ଆସିବେ କୃଷ୍ଣ ବଳରାମ, ଆପଣଙ୍କର ପୁଅ ବୋହୂ ଦର୍ଶନ କରିବେ, ଆପଣଙ୍କର ପୁରା ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଅଛନ୍। କେତେ ଉତ୍ସାହ ଲାଗୁଛି ଆପଣଙ୍କୁ, କେତେ ଖୁସି ଲାଗୁଛି?
ବହୁତ ଉତ୍ସାହ ଅଛୁ ଆଜ୍ଞା। ସେ କରୋନା ଲାଗି ତ 2 ବର୍ଷଟେ ଏଟା ବନ୍ଦ ରହିଗଲା ବୋଲିକିରି ଏଇ ବର୍ଷ ମୁଇଁ ଆସିଛେଁ, ଦେଖୁଛେଁ ଯେ ମୋତେ ଭାରି ବହୁତ ଖୁସି ଲାଗିଛେ। ବହୁତ ଲୋକ ଜମା ହଉଛନ୍ ଆଉ ବହୁତ ଗୋଟେ ବରଗଡ଼ର ଆମର ଗୋଟେ ଗର୍ବ ଏ ଯେ ଏ ଯାତ୍ରାଟା ପୂର୍ବପୁରୁଷା ଦିନୁ ଗୀତା ଶାସ୍ତ୍ରକେ ଦେଖିକିରି ଯେନ୍ତା ଚଲି ଆସୁଛନ୍, ସେନ୍ତା ଚଲେଇ ଚାଲିଛନ୍। ଆଉ ଗୋଟେ ବରଗଡ଼ଟା ଏନ୍ତା ଜିଲ୍ଲାଟିଏ ଯେ ମାନବାକେ ପଡ଼ବା, ଧନ ଜନରେ ସବୁଥି ପରିପୂର୍ଣ୍ଣ। ଆଉ ଯାତ୍ରାରେ ବି ଆମର ଭାରତରେ, ଭାରତ କାଣା କି ବିଶ୍ୱରେ ପ୍ରସିଦ୍ଧ।
ବେଲେ ଏଇଟା ଆମେ ଦେଖି ଆସିଛୁ, ଆମକୁ ଦେଖିକିରି ଖୁସି ଲାଗୁଛି।
ମହାପ୍ରଭୁଙ୍କୁ କାଣା ମାଗବେ ଆଜି ମହାପ୍ରଭୁ ଆପଣ?
ଆମକୁ କିଛି ଗୋଟେ ଆମ ତୁମେ ଆଶୀର୍ବାଦ ଦିଅ ଯେ ଆମର ପରିବାର, ଆମର ବଂଶଧର, ଆମର ଲୋକ ବାକ ଟିକେ ଭଲ କରି ରହୁନ୍ ବୋଲିକିରି ଏଇଟା ଆମେ ଆଶୀର୍ବାଦଟା ମାଗମୁ।
ଉପଜିଲ୍ଲାପାଳଙ୍କର ମାମୁଁ ଅଛନ୍, ସେ ବି ଆସିଛନ୍, ଛତିଶଗଡ଼ରୁ ଆସିଛନ୍। ଆଉ ଆଜି ଯେନ୍ କୃଷ୍ଣ ବଳରାମ ଆସିବେ, ବହୁତ ଆଗରୁ ସେ ଆସିକିରି ଅପେକ୍ଷା କରିଛନ୍, ପ୍ରସ୍ତୁତ ବି କରିଛନ୍ ସବୁ। ତାକୁ କେନ୍ତା ଲାଗୁଛେ, ତାଙ୍କର କାଣା ତାଙ୍କର ସାଙ୍ଗେ?
ମୋର୍ ନାମଟା କୁଶରାମ ପାଇକ। କୃଷ୍ଣ ବଳରାମ କରି ଆଜିର ଆୟୋଜନ ହେବା ଇନ, ସେଥି ଆମେ ବହୁତ ଖୁସି ଅଛୁ।
ମୋର୍ ନାଁ କାଞ୍ଚନ ପଟେଲ। ମୁଇଁ ଛତିଶଗଡ଼ର ଝିଆଁ, ବରଗଡ଼ ଜିଲ୍ଲାର ବହ ଆଏ। ଆଉ ମୋର୍ ହଜବେଣ୍ଡ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସୁନ୍ଦରଗଡ଼ ଅଛନ୍। ଆଉ ଲୁହା ବାବୁ ଘର ଆମର ବାନ୍ଧବ, ସେ ତାଙ୍କର ନିମନ୍ତ୍ରଣରେ ଆଜି ଆମେ ବରଗଡ଼ରେ ପଦାର୍ପଣ କରିଛୁଁ। ଆଉ ବହୁତ ଖୁସି ଲାଗୁଛେ ଧନୁଯାତ୍ରା ବିଷୟରେ। ମୁଁ ତ ଯେତେବେଳେ ମ୍ୟାରେଜ୍ ହେଇକି ଆସିଲି, ଆଜି ହେଇଗଲା ନା 25-27 ବର୍ଷ, ବହୁତ ନୂଆ ନୂଆ ଦେଖିଥିଲି। ତାରପରେ ଆଜି ଲୁହା ବାବୁଙ୍କର ଦେହରୁ ଆଜି ନିମନ୍ତ୍ରଣରୁ ଆଜି ସୁଯୋଗଟେ ପାଇଛୁଁ ଏଇଟା ଧନୁଯାତ୍ରାରେ ଦେଖବାର୍ ଲାଗି। ଆଉ ବହୁତ ଖୁସି।
ଆପଣ ଭଗବାନ ଆସିବେ ଇନକେ, ଆପଣ ଦର୍ଶନ କରିବେ, ତାଙ୍କୁ କାଁ ଗୀତ ଗାଇକରି ଆପଣ ତାଙ୍କୁ ସ୍ୱାଗତ କରିବେ?
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ବହୁତ ବହୁତ ଧନ୍ୟବାଦ। ଆଉ କେତେ ମାନେ ଖୁସି ଅଛନ୍, ଭଗବାନ କୃଷ୍ଣ ବଳରାମ ଆଉ ଗୋପାଳ ବାଳକ ସମସ୍ତେ ଆସିବେ, ଗୋପପୁରରୁ ସେମାନେ ମଥୁରାକେ ପହଞ୍ଚିବେ ଆଉ ଅତ୍ୟାଚାରୀ କଂସର ନିଧନ ହେବା, ଫେର୍ ଥରେ ମଥୁରାରେ ସୁଖ ଆଉ ଶାନ୍ତି ପ୍ରତିଷ୍ଠା ହେବା। ବରଗଡ଼ରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।